ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାନୀ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିଦେଉଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ଇଏ ହେଲା ସନ୍ତୁଳା ତିଆରି ହେବ ଆଜି ପାଇଁ। ତ ଦେଖନ୍ତୁ, ଫୁଲକୋବି, ଆଳୁ, ବାଇଗଣ। ଆପଣମାନେ ତ ଜାଣିଥିବେ ଆଜି ପଣା ସଂକ୍ରାନ୍ତି। ଆଉ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଯେଉଁଟା ଆଉ ଆମ ଫୁଲବାଣୀରେ ବହୁତ ଭଲସେ ମାନନ୍ତି, ଯେଉଁଟାକି ଆଗରୁ ଯାତ୍ରା ବି ହେଉଥିଲା, ପୂଜା ହୁଏ, ବହୁତ କିଛି ହୁଏ। ଫାଇନାଲି ମୁଁ ଗୋଟେ କଥା କହୁଛି, ଯେଉଁମାନେ ବି ଫୁଲବାଣୀରେ ଅଛ, ପ୍ଲିଜ୍ କମେଣ୍ଟରେ କମେଣ୍ଟ କରିବ। ମୁଁ ତ ମାନେ ଯାତ୍ରା କେବେ ଦେଖିବାକୁ ଯାଇନି, ବଟ୍ ବାଣୀଗୋଛା କେଉଁ କେଉଁମାନେ ଯାତ୍ରା ଦେଖିବାକୁ ଯାଇଛ, ଯେଉଁଟା ମକର ସଂକ୍ରାନ୍ତିରେ ଯେଉଁଟା ପୂଜା ହୁଏ, ଆପଣମାନେ ଜାଣିଥିବେ। ଇଏ ହେଲା ଏ କ'ଣ ମାନେ ଚାଉଳ, ଅରୁଆ ଚାଉଳ। ସେଥିରେ ପଡ଼ିଛି ଛେନା, ଚିନି, କଦଳୀ, କ'ଣ ସେ ଗୋଲମରିଚ, ଇଲାଚି ସବୁ ରିମିକ୍ସ ସେ, ଆଉ କ'ଣ କ'ଣ ସବୁ ଅଦା ଇଏ ସିଏ ସବୁ ପଡ଼ିକି ବହୁତ ସାରା ମାନେ ବନାନ୍ତି ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଉ ବହୁତ ବି ମାନେ ମକର ବସନ୍ତି, ଯେଉଁଟା ମକର ସଂକ୍ରାନ୍ତିରେ ବହୁତ ସାଙ୍ଗସାଥି, ଯେଉଁମାନେ ଝିଅ ସାଙ୍ଗମାନେ ଥାଆନ୍ତି, ସେମାନେ ସମସ୍ତେ ମାନେ ଏଇ ଚାଉଳ, ଏଇ ଭୋଗ ଯେଉଁଟା ଚାଉଳରେ ତିଆରି ହୁଏ, ତାକୁ ଅରୁଆ ଚାଉଳ ତିଆରି ହୁଏ, ସେଇଟା ସମସ୍ତେ ମିଶିକି ଖାଆନ୍ତି ଦୁଇ ସାଙ୍ଗ ମଧ୍ୟରେ ଆଉ ମକର ବସନ୍ତି। ଏମିତିକି ବିଭିନ୍ନ ଜାଗାର କଥା ତ ମୁଁ ଜାଣିନି, ଆମ ଗାଁରେ ଏମିତି ହୁଏ। ଯେତେବେଳେ ଆମେ ଛୋଟ ଥିଲୁ, ମୁଁ ଏବେ ବି ବଡ଼ ହେଇନି, ବଟ୍ ଛୋଟ ଯେତେବେଳେ ଥିଲୁ, ଏମିତି ହୁଏ କି ଆମ କାଳୀ ମନ୍ଦିର ଅଛି, ମାଆଙ୍କ ମନ୍ଦିର, ସେଇଠୁ ଆମର ଯିଏ ବାପା ଆସନ୍ତି, ଯିଏ ପୂଜା କରନ୍ତି, ସେ ଭୋଗ ନେଇକି ଆସନ୍ତି। ଆଉ ଆମେମାନେ ସବୁ ଯାହା ମାନେ ଦିଆଯାଏ, ମାନେ ଦକ୍ଷିଣା ହିସାବରେ କିଛି ଲୋକମାନେ ଚାଉଳ, ସେଥିରେ ଫଳ ମୂଳ କି ପନିପରିବା ଯାହା ବି ନେଇକି ଯାଉ, ଯାହା ବି ନିଜେ ଦାନ ଦେବାକୁ ଚାହୁଁ, କିଛି ପଇସା ହଉ, ଯେଉଁଟା ଆମେ ନେଇକି ଦେଲା ପରେ ଆମର ଯିଏ ମାନେ ସେ ପୂଜାରୀ, ଆମ ବାପା ଯିଏ ସେ ଥିଲେ, ସେ କ'ଣ କରନ୍ତି କି ମାନେ ଭୋଗ ନେଇକି ଆସନ୍ତି ମକର ସଂକ୍ରାନ୍ତି ଗୋଟେ ଟିଫିନରେ, ଗୋଟେ ବଡ଼ ଟିଫିନରେ ଅରୁଆ ଚାଉଳ ତାଙ୍କେ ପାଗ କରିକି ସେ ଭୋଗଟା ପୂଜା କରିକି ନେଇକି ଆସନ୍ତି। ଯେଉଁମାନେ ବି କିଛି ନେଇକି ଦିଅନ୍ତି, ତାଙ୍କୁ ଗୋଟେ ଚାମଚ ଆଣିଥାନ୍ତି, ସେ ଚାମଚରେ ଚାମଚଟେ ଲେଖା ଦିଅନ୍ତି ଆଉ ସେଇଟା ବହୁତ ଟେଷ୍ଟ ଲାଗେ। ଅଧିକ ବି ଦିଅନ୍ତି। ସେଇଟାକୁ ମାନେ ଆମେ ଯେଉଁ ସାଙ୍ଗମାନେ ଥାଉ କି ଯିଏ ଯାହାକୁ ଅଧିକ ଭଲ ପାଏ କି ଭଲ ଫ୍ରେଣ୍ଡସିପ୍ ଥାଏ, ତ ସେ ତାକୁ ଟିକେ ଖୁଆଇଦିଏ, ସେ ତାକୁ ଟିକେ ଖୁଆଇଦିଏ। ଆଉ ଆମ ପଟେ ମକର ବସନ୍ତି। ଆଉ ମକର ବସିଲା ଦିନଠୁ କେହି କାହା ସହ ମାନେ କାହା ନାଁ ଧରନ୍ତିନି। ଆଉ ବାପା ମାଆଙ୍କୁ ବି ବାପା ମାଆ ଡାକନ୍ତି, ନାଁ ଧରନ୍ତିନି। କଥା ହେଲାବେଳେ ଯଦି ଆମର ତ ଛୋଟବେଳେ ଜାଣିଛ ସମସ୍ତଙ୍କ ପ୍ରାୟ ଝଗଡ଼ା ହେଇଥାଏ। ଝଗଡ଼ା ଟାଇମ୍ରେ କହିବେ ମୋ ମକର ଅଛି, ମୋ ଇଏ ଅଛି, ସିଏ ଅଛି, କିଏ ସଙ୍ଗାତ, ମକର, ବଉଳ, ବହୁତ ସାରା। ତ ମକର ଏମିତି ଭଲ ଲାଗେ, ଯେଉଁଟାକି ଆମ ଓଡ଼ିଆ ପର୍ବରେ ଯାଏ। ଓଡ଼ିଆ ଯେତେ ସବୁ ପର୍ବ ପାଳନ କରୁ, ସେମିତି ଏଇଟାକୁ ବି ଆଦିବାସୀ ଲୋକମାନେ ବହୁତ ମାତ୍ରାରେ ପାଳନ କରନ୍ତି। ଆଦିବାସୀ ଫୁଲବାଣୀ ଅଞ୍ଚଳରେ ବହୁତ ଏଇଟା ମାନନ୍ତି। ତ ଏତିକି କହିବାକୁ ଚାହୁଁଛି, ଯେଉଁମାନେ ବି ଆଜି ମକର ସଂକ୍ରାନ୍ତି ଉପଲକ୍ଷେ କିଛି କିଛି ଟେଷ୍ଟି ଖାଇବା ବନେଇଥିବେ ନିହାତି। ମୋର ତ ଦେହ ଭଲ ନଥିଲା ସକାଳୁ, ମୋତେ ଏବେ ବି ଜ୍ୱର, ଦେହରେ ତାତି ଅଛି। ତ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣ ସମସ୍ତେ ସହ ପରିବାର ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ପାଇଁ ସେମିତି କିଛି ଭିଡ଼ିଓ ନାହିଁ, ବାସ୍ ଟିକେ କିଛି ନାହିଁ, ସନ୍ତୁଳା ହେବ। ଆଳୁ ଟିକେ, ବାଇଗଣ ଟିକେ, ଟମାଟୋ ଟିକେ, ଫୁଲକୋବି ଟିକେ, ପୁରା ଘାଣ୍ଟ। ଦେଖିବା, ଦେଖନ୍ତୁ ସମସ୍ତେ, କିଛି ତ ନାହିଁ, ଏ ସନ୍ତୁଳା ହେଉଛି। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବାକୁ ବି ଜମା ବି ଭୁଲନ୍ତୁନି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଜଲ୍ଦି ପହଞ୍ଚିଯିବ। ଆପଣମାନଙ୍କୁ ମୋ ତରଫରୁ ମକର ସଂକ୍ରାନ୍ତି ଉପଲକ୍ଷେ ସ୍ପେସିଆଲି ଗୋଟେ ରସଗୋଲା। ପ୍ଲିଜ୍ ସମସ୍ତେ ଏଇଟା ଲାଷ୍ଟରେ ଖାଇଦେବେ।
ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋ ଦିଲ୍ ସେ ଧନ୍ୟବାଦ। ଲଭିଂ, ଢେର ସାରା ଲଭିଂ। ପ୍ଲିଜ୍ ମୋ ଚ୍ୟାନେଲକୁ ଏମିତି ମାନେ ଆଗକୁ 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 ବଢ଼ାନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ, ମୋ ଭଲ ପାଇବା ପାଇଁ ଆପଣ। Love you all guys.